ବିଧାନସଭାରେ ଉଠିଲା ଟ୍ୱିନ୍ ସିଟି ମେଟ୍ରୋ ରେଳ ପ୍ରକଳ୍ପ ପ୍ରସଙ୍ଗ। ଭୁବନେଶ୍ୱର ଏବଂ କଟକରେ ମେଟ୍ରୋ ରେଳ ଚାଲିବା ପାଇଁ କୌଣସି ପ୍ରସ୍ତାବ ନାହିଁ କି ଏଥିପାଇଁ କୌଣସି କମ୍ପାନୀକୁ ଅର୍ଥ ଦିଆଯାଇ ନାହିଁ। ଭୁବନେଶ୍ବର-କଟକରେ ମେଟ୍ରୋ ଟ୍ରେନ୍ ଚାଲିବା ପାଇଁ ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଏକ ସର୍ଭେ କରାଯାଇଥିଲା। ଟେଣ୍ଡର ମଧ୍ୟ ହୋଇଥିଲା। ଏଥିରେ 5ଟି କମ୍ପାନୀ ଅଂଶଗ୍ରହଣ କରିଥିଲେ। ଏଥିରେ ବାଲାଜୀ ରେଲ୍ ଆଣ୍ଡ ରୋଡ ବର୍ଷା ଲିମିଟେଡ୍କୁ ସର୍ଭେ ପାଇଁ ଟେଣ୍ଡର ଦିଆଯାଇଥିଲା। ହୋଇଥିବା ସର୍ଭେ ସମୟରେ ଆମେ ଖୋର୍ଦ୍ଧା ଏବଂ ଜଟଣୀ ପର୍ଯ୍ୟନ୍ତ ମେଟ୍ରୋ ଚଳାଇବା ପାଇଁ ପ୍ରସ୍ତାବ ଦେଇଥିଲୁ। ପୁଣି ଥରେ ସର୍ଭେ କରିବା ପାଇଁ ଆମେ ଦାବି କରିବୁ। ଏଥିରେ କଟକରୁ ଚଣ୍ଡିଖୋଲ ଏବଂ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଏହାକୁ ସମ୍ପ୍ରସାରଣ ପାଇଁ ପ୍ରସ୍ତାବ ଦେବୁ। 2041 ମସିହା ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ମେଟ୍ରୋ ରେଳ ଗଡ଼ିବା ଅସମ୍ଭବ। ଜନସଂଖ୍ୟା ଆଧାରରେ ସର୍ଭେ ଅନୁଯାୟୀ ଫିଜିବିଲିଟି ନଥିବାରୁ ଏହାକୁ ଆଗକୁ ବଢ଼ାଯାଇ ପାରୁନାହିଁ। ଏହି ସର୍ଭେ ପାଇଁ କେନ୍ଦ୍ର ସରକାର 12,61,000 ଟଙ୍କା ଦେଇଥିବା ବେଳେ କମ୍ପାନୀକୁ ରାଜ୍ୟ ସରକାର 52 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ସେପଟେ ଗୃହର ଅନ୍ୟ ସଦସ୍ୟମାନେ ପୁଣି ଥରେ ଏହି ସର୍ଭେ କରିବା ପାଇଁ ଦାବି ରଖିଛନ୍ତି।
2014 ସୁଦ୍ଧା ଭୁବନେଶ୍ୱରରୁ କଟକ ମେଟ୍ରୋ ଚାଲିବ ଏବଂ ସେ ବାବଦରେ ମାତ୍ର 2 କୋଟି 35 ଲକ୍ଷ ଟଙ୍କା ଗୋଟେ ଆନ୍ଧ୍ରା କମ୍ପାନୀକି ଦିଆହେଇଛି ପ୍ରୋଜେକ୍ଟ ରିପୋର୍ଟ କରିବା ପାଇଁ। ସେ ପ୍ରୋଜେକ୍ଟ ରିପୋର୍ଟ କ'ଣ ହେଲା, କେମିତି ହେଲା, କୁଆଡ଼େ ଗଲା? ଅପ୍ରିୟ ସତ୍ୟ କହିବ ମନ୍ତ୍ରୀ, ତମେ ଭଲ ଲୋକ, ନଟରପଟର ଲୋକ ନୁହଁ। ତମେ ସୁନ୍ଦର ଭାବେ କହିଦିଅ, ସେ ପଇସା ସେ ନେଇଛି, କାହିଁକି ଏପର୍ଯ୍ୟନ୍ତ ପ୍ରୋଜେକ୍ଟ ରିପୋର୍ଟ ଦେଇନି ଏବଂ ଆସନ୍ତା ବଜେଟରେ ମେଟ୍ରୋ ଟ୍ରେନ୍ ପାଇଁ ଟଙ୍କା ବ୍ୟବସ୍ଥା କରିବେ କି? ଏବଂ ଭାରତ ସରକାରକୁ ଲେଖାଯାଇନି ଏପର୍ଯ୍ୟନ୍ତ, ଭାରତ ସରକାରଙ୍କୁ ଇଣ୍ଟିମେସନ ଦିଆଯାଇନି ଯେ ଭୁବନେଶ୍ୱରକୁ କଟକ ମେଟ୍ରୋ ଚାଲିବ ବୋଲି ପ୍ରସ୍ତାବ ବି ଯାଇନି। ଭାରତ ସରକାର ପ୍ରସ୍ତାବ ଦେବେ କି?
ଭାରତ ସରକାର ଏବଂ ଓଡ଼ିଶା ସରକାର ମିଳିତ ଭାବରେ ଗୋଟେ ସର୍ଭେ କରିବା ପାଇଁ ଚାହିଁଥିଲେ, ଯେଉଁଥିପାଇଁ କି ଭାରତ ସରକାର ଆମକୁ 12,61,000 ଟଙ୍କା ଦେଇଥିଲେ। ଆମେ ତା ପାଇଁ ଗୋଟେ ଟେଣ୍ଡର ଇନଭାଇଟ୍ କରିଥିଲୁ, ଯେଉଁ ଟେଣ୍ଡର ଇନଭାଇଟ୍ରେ ପ୍ରାୟ 5ଟି କମ୍ପାନୀ ପାର୍ଟିସିପେଟ୍ କରିଥିଲେ ସର୍ଭେ ପାଇଁ, କେବଳ ସର୍ଭେ ପାଇଁ। ଇଏ ହାଇଦ୍ରାବାଦର ଗୋଟେ କମ୍ପାନୀ, ସେ କମ୍ପାନୀ ନାଁ ହେଉଛି Balaji Rail Road System Limited, BARSIL। ସେମାନେ ଗୋଟେ ଦୋହା ବୋଲି ଗୋଟେ କମ୍ପାନୀ ସାଉଥ କୋରିଆର, ତା ସାଙ୍ଗରେ ମିଶିକି ସେମାନେ ଟେଣ୍ଡର ପାର୍ଟିସିପେଟ୍ କରିଥିଲେ ଏବଂ ଆମେ ତାଙ୍କୁ ସର୍ଭେ କରିବା ପାଇଁ ଦେଇଥିଲୁ। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ସର୍ଭେ ହେଲା, କଟକ ଭୁବନେଶ୍ୱର ଭିତରେ ଯେତେବେଳେ ଫିଜିବିଲିଟି ଆସିଲା ନାହିଁ, ଆମେ ରାଜ୍ୟ ସରକାରଙ୍କ ତରଫରୁ ତାକୁ ଆଉ ଟିକେ ଏକ୍ସଟେନସନ୍ କରିକି ଜଟନୀ ଆଉ ଖୋର୍ଦ୍ଧା ପର୍ଯ୍ୟନ୍ତ ତାକୁ ଏକ୍ସଟେନସନ୍ କରିବା ପାଇଁ ମଧ୍ୟ କରିକି ଗୋଟେ ଫିଜିବିଲିଟି ଦେବା ପାଇଁ ଆମେ କହିଥିଲୁ। ଏବଂ ସେମାନେ ଯେଉଁ ରିପୋର୍ଟ ଦେଲେ, ସେ ରିପୋର୍ଟ ଅନୁସାରେ ଆମେ ଏଥିପାଇଁ ମାତ୍ର 52 ଲକ୍ଷ ଟଙ୍କା ପେମେଣ୍ଟ କରିଛୁ ସେ ସର୍ଭେ କମ୍ପାନୀକୁ। କିନ୍ତୁ ପରବର୍ତ୍ତୀ ସମୟରେ କାମ ଏଇଥିପାଇଁ ହେଇପାରିଲା ନାହିଁ କି ସେମାନେ ଯେଉଁ ରିପୋର୍ଟଟା ଦେଲେ ସର୍ଭେ କରିକି, "Since full scale metro rail system is not feasible till 2041", ତେଣୁକରି ଫିଜିବିଲିଟି ନାହିଁ ବୋଲି ତାର ଗୋଟେ। ଭୁବନେଶ୍ୱର-କଟକ ମଧ୍ୟରେ ମେଟ୍ରୋ ଟ୍ରେନ୍ ଚାଲିବା ପ୍ରସ୍ତାବ ବର୍ତ୍ତମାନ କଟକ ମେଟ୍ରୋ ରେଳ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇ ନଥିବାରୁ କୌଣସି କମ୍ପାନୀକୁ
ମୋର ଗୋଟେ ଧାରଣା ଥିଲା।